ନମସ୍କାର, ଜନତା ଟିଭି ସ୍ୱାଗତ। କରୋନା ଭୂତାଣୁ ମହାମାରୀ ରୂପ ନେଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିବାରେ ଲାଗିଛି। ଭାରତରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଯାଏଁ ଏହାର କୌଣସି ପ୍ରତିଷେଧକ ବ୍ୟବସ୍ଥା ଓ ଚିକିତ୍ସା ବାହାରି ନଥିବା ବେଳେ କେବଳ ସଚେତନତା ମାଧ୍ୟମରେ ହିଁ ଏହାକୁ ରୋକିବା ସମ୍ଭବ ହୋଇପାରିଛି ବୋଲି ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରକାଶ। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ମା ମଝିଗୌରୀ କିନ୍ନର ସଂଘ ପକ୍ଷରୁ ସ୍ଥାନୀୟ ମରାଠୀଗୁଡ଼ା, ଗାନ୍ଧୀନଗର ଓ ମେହେନ୍ତର କଲୋନୀ ଅଞ୍ଚଳରେ ସଂଘ ପକ୍ଷରୁ ଘର ଘର ବୁଲି କରୋନା ସଂକ୍ରମଣ ଲକ୍ଷଣ, ଏଥିରୁ ରକ୍ଷା ପାଇବା ଉପାୟ ସମ୍ପର୍କରେ ଲୋକଙ୍କୁ ସଚେତନତା କରାଇଥିଲେ। ଅନ୍ୟପକ୍ଷରେ ରାୟଗଡ଼ା ଜିଲ୍ଲା ପ୍ରଶାସନଙ୍କ ଆଦେଶ କ୍ରମେ ଜରୁରୀ ଦୋକାନଗୁଡ଼ିକ ଖୋଲିବା ଓ ଅନ୍ୟ ଦୋକାନଗୁଡ଼ିକ ବନ୍ଦ ରଖିବା ପାଇଁ ଆଦେଶ ଦିଆଯାଇଛି ଓ କାଲିଠାରୁ ବସ୍ ସେବା ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। Bureau report, Janata News.
ମା ମାଝିଗୌରୀ କମ୍ୟୁନିଟି ବେସ୍ ଅର୍ଗାନାଇଜେସନ, ଯାହାକି ଟ୍ରାନ୍ସଜେଣ୍ଡର ମାନଙ୍କୁ ନେଇକି ଆମେ ଗୋଟେ ସଚେତନତା ବାର୍ତ୍ତା କରୁଛୁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ କରୋନା ଭୂତାଣୁ ଯେଉଁ ସଂକ୍ରମିତ ହେଇଛି, ଯାହାକି ମାରାତ୍ମକ ରୂପରେ ପରିଣତ ହେଇଛି, ପ୍ରତ୍ୟେକ ଘର ଘର ବୁଲିକି ଆମେ ଏଇଟା ସଚେତନତା ବାର୍ତ୍ତା ଦଉଛୁ, ଯାହାକି ସାନିଟାଇଜେସନ ଉପରେ ହାତ ଧୋଇକିରି ଖାଇବେ, ବାର ବାର ହାତ ଧୁଆ ଉପରେ ଆମେ ଇମ୍ପୋର୍ଟାଣ୍ଟ ଦେଇଛୁ। ୱିଥ୍ ବିଦେଶରୁ ଯେଉଁମାନେ ଆସିଛନ୍ତି, ଗାଁ ଗହଳିରେ ରହୁଛନ୍ତି, କେରଳାରୁ କି ବାହାର ଦେଶରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ 14 ଦିନ ଗ୍ୟାପ୍ ରହିବା ପାଇଁ କହିଛୁ। ସାଙ୍ଗେ ସାଙ୍ଗେ ଗାଁ ଯେଉଁମାନେ ଆସିଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ଅଙ୍ଗନବାଡ଼ି ଆଶାକୁ ଯାଇକି ଦେଖା କରିବା ପାଇଁ ଆମେମାନେ ଏଇଟା ସଚେତନତା ବାର୍ତ୍ତା ଦଉଛୁ। ତା ସାଙ୍ଗେ ସାଙ୍ଗେ ଗାଁରେ ଯଦି ଥଣ୍ଡା, ଖାସ, ସର୍ଦ୍ଦି କିଛି ହେଇଛି, ଉପରୋକ୍ତ ଯେଉଁ ଉପଖଣ୍ଡ ଡକ୍ଟରଖାନାରେ ଅଛନ୍ତି, ସେଠିରେ ଚିକିତ୍ସା ନେବା ପାଇଁ ଆମେମାନେ ସଚେତନ ବାର୍ତ୍ତା ଦେଇ ଦେଇ ବୁଲୁଛୁ।